ବିଜେପିରେ ରହିଲେ ଭବିଷ୍ୟତ ନାହିଁ କି ଲୋକଙ୍କ ପାଇଁ କାମ କରିବାକୁ ସୁଯୋଗ ମିଳୁନାହିଁ। କେବଳ ଅପପ୍ରଚାର ଏବଂ ଆତ୍ମପ୍ରଚାରରେ ବିଜେପି ନେତା ମାତିଛନ୍ତି। ବିଶେଷକରି ଦଳରେ ନୂଆ ପୁରୁଣା ଭେଦଭାବ ବହୁ ମାତ୍ରାରେ ଥିବାରୁ ବହୁ ନେତା ଅଣନିଶ୍ୱାସୀ ହୋଇଯାଉଛନ୍ତି। ଯେଉଁ ସ୍ୱପ୍ନ ନେଇ ନେତା ବିଜେପିରେ ମିଶୁଛନ୍ତି, ତାହା କେବେ ପୂରଣ ହୋଇପାରିବ ନାହିଁ। ତେଣୁ ବାଧ୍ୟ ହୋଇ ନିଜର ଭବିଷ୍ୟତ ପାଇଁ ବିଜେପି ଛାଡ଼ିଲେ ବୋଲି ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ କହିଛନ୍ତି। ସରକାରରେ ଥିବା ଦଳରେ କାମ କରିବା ପାଇଁ ଅଧିକ ସୁଯୋଗ ରହିଛି। ତେଣୁ ଖୁବ୍ ଶୀଘ୍ର ବରୀବାସୀଙ୍କ ମତାମତ ନେଇ ଶାସକ ଦଳରେ ସାମିଲ ହେବା ପାଇଁ ସଂକେତ ଦେଇଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ। ଏହାସହ ସେ ରାଜ୍ୟ ବିଜେପି ଉପରେ ବର୍ଷିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଯାଜପୁର ଜିଲ୍ଲାରେ ଗୋଟିଏ ବି ଜିଲ୍ଲା ପରିଷଦ ଆସନ ଦଖଲ ବିଜେପି କରିପାରିବ ନାହିଁ। ତୃଣମୂଳ ସ୍ତରରୁ ସାଂଗଠନିକ ସ୍ଥିତିକୁ ଦଳ ମଜବୁତ କରିବା ପରିବର୍ତ୍ତେ ସୋସିଆଲ ମିଡିଆ ଏବଂ ଅପପ୍ରଚାରରେ ମାତିଛି ବୋଲି ବିଶ୍ୱ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବିଶ୍ୱରଞ୍ଜନ ମଲ୍ଲିକ ଏବଂ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମୁହାଁମୁହିଁ ହୋଇଛନ୍ତି।
କିମ୍ବା ଯାଜପୁର ଜିଲ୍ଲା କଥା ବି ଆପଣମାନେ ଯଦି ଦେଖିବେ, ଯାଜପୁର ଜିଲ୍ଲାରେ ଯାହା ଫଳାଫଳ ମିଳିଥିଲା, ପ୍ରାୟତଃ ବିଞ୍ଝାରପୁର, ବରୀ ଏସବୁ ଜିନିଷ ଯାହା ଯାହା ଫଳାଫଳ ମିଳିଥିଲା, ସେ ବିଶ୍ୱ ମଲ୍ଲିକ ଆଉ ଅନ୍ୟ ବନ୍ଧୁମାନେ ଜଏନ୍ କରିବା ପୂର୍ବରୁ ସେ ଫଳାଫଳ ମିଳିଥିଲା।
ପୃଥ୍ୱୀରାଜ ଭାଇ ଯାଜପୁର ବିଷୟରେ ବା ବରୀ ବିଷୟରେ ତାଙ୍କ ପାଖରେ କିଛି ଖବର ନାହିଁ। କାରଣ 2014ରେ ଯେତେବେଳେ ମୁଁ ସ୍ୱାଧୀନ ଭାବରେ ବିଧାୟକ ଲଢ଼ୁଥିଲି, ସେତେବେଳେ ମୁଁ 52,000ରୁ ଅଧିକ ଭୋଟ ପାଇଥିଲି।
କାମ କରିବାର ମାନସିକତା ଏବଂ ରାଜନୈତିକ ଗୋଟେ ନୀତି ଆଦର୍ଶ ସାଙ୍ଗରେ ଯୋଡ଼ି ହେବାର ମାନସିକତା, ଇଏ ମାନସିକତା ଥିଲେ ସବୁ ଜିନିଷ ଠିକରେ ଚାଲେ।
ଭେଦଭାବ ବହୁତ ଜୋରରେ ଅଛି, ଗ୍ରୁପିଜିମ୍ ବହୁତ ଜୋରରେ ଅଛି। ରାଜ୍ୟ ସହିତ ଜିଲ୍ଲାର କିଛି ସମ୍ପର୍କ ନାହିଁ ବା ଜିଲ୍ଲା ସହିତ ବ୍ଲକର ସମ୍ପର୍କ ନାହିଁ। ଏଇସବୁ କାର୍ଯ୍ୟ ପାଇଁ ଆମେ ଦଳ ଛାଡ଼ୁଛନ୍ତି।
ଯେଉଁ ଦଳର ନୀତି ଆଦର୍ଶ ଭଲ ଲାଗୁଛି, ସେମାନେ ଯାଇପାରନ୍ତି। ସେଥିପାଇଁ କୌଣସି ପ୍ରକାର କୌଣସି ରାଜନୈତିକ ଦଳ ସେଥିପାଇଁ ଆଶଙ୍କିତ ନୁହନ୍ତି।
ସେ ଦଳରେ ଭବିଷ୍ୟତ ବିଲକୁଲ ନାହିଁ। ସରକାର ଥିବା ଦଳରେ ମିଶିବା ପାଇଁ ଲୋକଙ୍କର ପରାମର୍ଶ ଅଛି। ଆଉ କମ୍ପ୍ଲିଟ୍ 29ଟା ପଞ୍ଚାୟତ ସରିଲା ପରେ ମୁଁ ଫାଇନାଲ୍ ଡିସିସନ୍ ନେବି।
ଭାରତୀୟ ଜନତା ପାର୍ଟି ନିଜର ଶକ୍ତି ପୁଣି ଆଉଥରେ ତିଆରି କରିବାର ସକ୍ଷମତା ପୁରାପୁରି ଭାବରେ ଅଛି। ତେଣୁକରି ସେଥିପାଇଁ ଆମେ ଚିନ୍ତିତ ନୁହେଁ ଏବଂ ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ଆମେ ଭଲ ଫଳ ବି ସେଇ ଜାଗାରେ ହିଁ କରିବୁ।
ଆଜି ମୁଁ ଆପଣଙ୍କୁ ଏଠି ଖୋଲାଖୋଲି କହିଦେବାକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି କେଉଁଠି ଜିଲ୍ଲା ପରିଷଦର ଗୋଟେ ଖାତା ଖୋଲିବ ନାହିଁ। ଏଟା ଆପଣ ଲେଖିକି ରଖନ୍ତୁ।